ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିକୁ ଝାକାସ୍ କ୍ଲାସ୍ଟି। ଅଛି ସାଇନ୍ସ, ଯାହାକି ଆଜି ଯେଉଁ ବିଷୟଟି ଅଛି pH scale। pH scale ଯାହାକି ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, ମିନ୍ସ ହାଇସ୍କୁଲଠୁ ଆରମ୍ଭ କରି କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ଏହା ନିତ୍ୟାନ୍ତ ଜାଣିବା ଆବଶ୍ୟକତା ରହିଅଛି। କାହିଁକି ନା ଆମେ ଆଗରୁ ଅନେକ ଗୁଡ଼ିଏ ଏସିଡ଼୍ ବେସ୍ ଆମେ ବ୍ୟବହାର କରିଛୁ। ଯେମିତି ଆମେ କହିବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କଥା କହିପାରିବା, ସଲଫ୍ୟୁରିକ୍ ଏସିଡ଼୍ କଥା କହିପାରିବା, କିମ୍ବା ଆମେ କହିବା ସୋଡ଼ିୟମ୍ କ୍ଲୋରାଇଡ଼୍ କଥା କହିପାରିବା, କିମ୍ବା ଆମେ MgO କଥା କହିପାରିବା। ଏମିତି ଅନେକ ଗୁଡ଼ିଏ ଆମେ ବାବା CH3COOH କଥା କହିପାରିବା। ଯେ ଏଗୁଡ଼ିକ କମ୍ପାଉଣ୍ଡ ସବୁ ଆମେ ଜାଣିଛୁ, ଏ କମ୍ପାଉଣ୍ଡ ଗୁଡ଼ିକ କେଉଁଗୁଡ଼ିକ ଏସିଡ଼୍ ବା କେଉଁଗୁଡ଼ିକ ବେସ୍ ବା କେଉଁଗୁଡ଼ିକ ନ୍ୟୁଟ୍ରାଲ୍ ଆମେ ଜାଣିପାରୁନଥିଲୁ, ଯେଉଁଥିପାଇଁ କି ଆମେ ଅନେକ ଗୁଡ଼ିଏ ସୂଚକ ଆମେ ଆଗ କାଳରେ ବ୍ୟବହାର କରୁଥିଲୁ। ଯେମିତିକି ଆମେ କହିବା ହଳଦୀ ପତ୍ର, ଗୋଲାପ ଫୁଲ, ମନ୍ଦାର ଫୁଲ କିମ୍ବା ସାବୁନ, ଏମିତି ଅନେକ ଗୁଡ଼ିଏ ଆମେ ବ୍ୟବହାର କରୁଥିଲୁ। କିନ୍ତୁ ଏହାଦ୍ୱାରା କ'ଣ ହେଲା ନା ଅନେକ ଗୁଡ଼ିଏ ବିପଦ ଘଟିଲା। କାହିଁକି ନା ଏମିତି ଅନେକ ଗୁଡ଼ିଏ ଅଛି ଯାହାକୁ ଆମେ ଟେଷ୍ଟ କରୁ, ଅର୍ଥାତ୍ ଜିଭରେ ମାରି ଆମେ ମଧ୍ୟ କହିପାରୁଥିଲୁ ଏହା ଏସିଡ଼୍ କି ବେସ୍। ଅନେକ କ୍ଷେତ୍ରରେ ଏହା ଆମ ପାଇଁ ନିଶ୍ଚିତ ବିପଦ ସାଜିଲା, ଯେଉଁଥିପାଇଁ କି ତ ସୋରେନସେନ୍, ଯିଏକି ଗୋଟିଏ ଆପଣଙ୍କୁ କହିବା ଯଦି ଡେନିସ୍ର ଗୋଟେ ସାଇଣ୍ଟିଷ୍ଟ ଥିଲେ, ଗୋଟେ କେମିଷ୍ଟ ଥିଲେ, ଡେନିସ୍ ଗୋଟେ କେମିଷ୍ଟ ଥିଲେ। ସେ କିଏ ଥିଲେ? ତାଙ୍କ ନାଁ ଥିଲା ସୋରେନସେନ୍, ଯିଏକି 1909 ମସିହାରେ ସେ କ'ଣ କଲେ ନା ଡିସ୍କଭର କଲେ ବା ଇନଭେନସନ୍ କଲେ କ'ଣ ନା ଗୋଟେ pH ସ୍କେଲ୍ଟି ସେ ଫାଇଣ୍ଡ ଆଉଟ୍ କଲେ। ଠିକ୍ ଅଛି, pH ସ୍କେଲ୍ଟି ସେ ଫାଇଣ୍ଡ ଆଉଟ୍ କଲେ। ସେ ଯେଉଁ ମହାନ ପୁରୁଷ ମିନ୍ସ ସୋରେନସେନ୍ କେବେ ଜନ୍ମ କରିଥିଲେ ନା 1868। 1868। ତାଙ୍କର ଡେଟ୍ ଅଫ୍ ବାର୍ଥ କ'ଣ ଥିଲା ନା 1868। ତାଙ୍କର ଡେଟ୍ ଅଫ୍ ବାର୍ଥ ଥିଲା 1868, ଆଉ ଡେଥ୍ ଅଫ୍ ବାର୍ଥ ଥିଲା, ମିନ୍ସ ସେ ଆମଠୁ ଛାଡ଼ିକି ପଳେଇଥିଲେ, ମିନ୍ସ ଡାଇ କେବେ କରିଥିଲେ ନା ଆପଣଙ୍କର 12 ଫେବୃଆରୀ 1939, ଯିଏକି ଜଣେ ଡେନିସ୍ର ସାଇଣ୍ଟିଷ୍ଟ ଥିଲେ, ଗୋଟେ କେମିଷ୍ଟ ଥିଲେ, ଏବଂ ଯାହାକି ସୋରେନସେନ୍ 1909 ମସିହାରେ ସିଏ ତାଙ୍କର ଯେଉଁ ଇନଭେନସନ୍ କରିଥିଲେ, ଯେ pH scale invention କରିଥିଲେ, ଯାହାକି ଆମେ ସେଇ pH scale ବିଷୟରେ ପଢ଼ିବା। ଏବଂ ଏଇ ମହାନ ପୁରୁଷ ଜଣକ କେବେ ଜନ୍ମ କରିଥିଲେ ନା ଆପଣଙ୍କ 1868 ମସିହାରେ ଜନ୍ମ ବା 1868ରେ ଜନ୍ମଗ୍ରହଣ କରିଥିଲେ ଏବଂ ମୃତ୍ୟୁବରଣ କରିଥିଲେ କେବେ ନା 12 ଫେବୃଆରୀ 1939। ଠିକ୍ ଅଛି, ତ ଆମେ କାହିଁକି pH scale ପଢ଼ିବା? ବାସ୍, ପ୍ରଥମ ପ୍ରଶ୍ନ ଉଠୁଛି, ଆମେ କାହିଁକି pH scale ପଢ଼ିବା ବା ସେ pHର ମାନେ ଆକ୍ଚୁଆଲି କ'ଣ ନା ଦେଖ, pH means ପଣ୍ଟେଞ୍ଜ। ଏ ଗୋଟେ ଲାଟିନ୍ ୱାର୍ଡ଼ ଯାହାକି ନାଁ ହେଉଛି ପଣ୍ଟେଞ୍ଜ, ବା ଆମେ କହିପାରିବା power of hydrogen, power of hydrogen। ତ pH ଅର୍ଥ କ'ଣ ନା ପଣ୍ଟେଞ୍ଜ, ବା ଆମେ ପଣ୍ଟେଞ୍ଜ ବା ପଣ୍ଟେଞ୍ଜ ଅଫ୍ ହାଇଡ୍ରୋଜେନ୍ କହିପାରିବା, ଆମେ କହିବା ପାୱାର ଅଫ୍ ହାଇଡ୍ରୋଜେନ୍ ମଧ୍ୟ କହିପାରିବା। Means P for power, H for hydrogen, P for percentage, H for hydrogen. Means ଲାଟିନରେ କୁହାଯାଏ ପର୍ସେଣ୍ଟେଜ ଅଫ୍ ହାଇଡ୍ରୋଜେନ୍ ବା ଅଦର ନେମ୍ ତାକୁ କୁହାଯାଏ ପାୱାର ଅଫ୍ ହାଇଡ୍ରୋଜେନ୍। ଆକ୍ଚୁଆଲି pHଟା ଅର୍ଥ ମାନେ ତା କାମଟା କ'ଣ? ଆକ୍ଚୁଆଲି pH ମାନେ କହିଲେ କ'ଣ ବୁଝିବା? pH ଆମେ ତ କାମ ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହିବି। ଏବେ ମଧ୍ୟ pH actually କହିଲେ କ'ଣ ବୁଝ ନା ଫାର୍ଷ୍ଟ ହେଉଛି pH is a convenient way of expressing the acidity and basicity of the negative logarithm of hydrogen in the concentration. Means pH value କେତେ ରହିବ ନା ମାଇନସ୍ ଅଫ୍ ଲଗ୍। ତ pH value କେତେ ଭାବେ ରଖିବା ନା is equal to minus of log କାହାର ନା hydrogen, means H3O, H3O plus, ଅତଏବ ନା negative of logarithm concentration of hydrogen, negative logarithm concentration of hydrogen, that is the pH value. ଠିକ୍ ଅଛି, ତ ଏଇ ଯେଉଁ ସୋରେନସେନ୍ ଯେଉଁ pH ଆମକୁ ଏକ ସୁନ୍ଦର ଜିନିଷ ଉପହାରଟି ଦେଲେ, ଯାହାକି ମେଜରମେଣ୍ଟ ସ୍କେଲ୍ ଥିଲା ଆପଣଙ୍କ କ'ଣ ନା ଲେସ୍ ଦେନ୍ ବା ଆମେ କହିବା 0 to 14, 0 to 14, less than 14 and 0 more than 0। ସେ ଗୋଟେ ସ୍କେଲ୍ ଭାବେ ବ୍ୟବହାର କରିଥିଲେ, ଯାହାର ସ୍କେଲ୍ କ'ଣ ଥିଲା ନା onwards, that is the 7, that is the 0, that is the 14। Means ତାଙ୍କ ଯେଉଁ ସ୍କେଲ୍ଟି ଥିଲା ନା 0 ଟୁ 14 ଯାଏଁ ଥିଲା। ତ 0 7 ସେ ନେଉଥିଲେ କ'ଣ ନା ଏସିଡ଼ିକ୍, 7 ଟୁ 14 ସେ ନେଉଥିଲେ କ'ଣ ନା ବେସିକ୍। ଠିକ୍ ଅଛି, 0 ଟୁ 7 ଥିଲା ଏସିଡ଼ିକ୍ ଆଣ୍ଡ ଆପଣଙ୍କର 7 ଟୁ 14 ଥିଲା ଆପଣଙ୍କର ବେସିକ୍। ଏବେ ଆମେ ଦେଖିବା ଏ ଯେଉଁ 7ଟା କ'ଣ ଥିଲା, ଯାହାକୁ ଆମେ କହିବୁ ୱାଟର। ଆମେ କହୁ କ'ଣ ନା water means the neither acid nor basic, neither acid nor basic। ଯାହା ଭ୍ୟାଲୁ କେତେ ଥିଲା ନା 7। 7 ମିନ୍ସ କ'ଣ ଥିଲା ନା ନ୍ୟୁଟ୍ରାଲ। ତ ଏଇଟା ଆମେ ନ୍ୟୁଟ୍ରାଲ ପାଇଗଲେ, 7 ଭ୍ୟାଲୁ ପାଇଗଲେ, ବା ଆମେ କହିବା just less than 7 means 6.72 onwards, ତ 7.3 or 4 in between, that is the neutral। Means ଆମେ କହିବା ଏଇଟା neither acidic nor basic। ବା ଆମେ ଏମିତି କହିପାରିବା କ'ଣ ନା ଯାହାର number of ion means the number of ion of hydrogen, ଆମେ କହିବା କ'ଣ ନା number of ion of hydrogen is equal to the number of ions in hydroxide. Hydroxide means OH minus means H plus. Okay, so that is called water or neutral. Means ଯାହାର number of ions means the hydrogen ions ଯଦି ଆପଣଙ୍କର ଇକ୍ୱାଲ୍ ହେବ କାହା ସହିତ ନା ହାଇଡ୍ରୋକ୍ସାଇଡ୍ ଆୟନ୍ ସହିତ ଯଦି ଇକ୍ୱାଲ୍ ହୁଏ, ତମେ କ'ଣ କହିବା ତାକୁ ୱାଟର କହିପାରିବା ବା ଆମେ ତାକୁ ନ୍ୟୁଟ୍ରାଲ୍ ମଧ୍ୟ କହିପାରିବା। ଠିକ୍ ଅଛି, ଏତିକି ଆମେ ଯିବା କ'ଣ ନା ଯେଉଁ 0 ଟୁ 14 ରହିଲା, ଯେଉଁ ଆମର ପିଏଚ୍ ସ୍କେଲ୍ଟି ଥିଲା 0 ଟୁ 14 ଯେଉଁ ଥିଲା, ଆମେ ତାକୁ କ'ଣ କରିବା? ଆମେ ତ ଏମିତି ଜାଣିଲୁ କି ଯାହାର ଭ୍ୟାଲୁ 0 ଟୁ 7 ରହିଲା ଆମେ ତାକୁ କହିବୁ ଏସିଡ଼ିକ୍ କହିଲୁ, ଏବଂ ଯାହାର ଭ୍ୟାଲୁ 7 ଟୁ 14 ଆମେ ତାକୁ କହିଲୁ ବେସିକ୍ କହିଲୁ ବା ଆଲକାଲି ବୋଲି କହିଲୁ, ଯାହାର 7 ଥିଲା ତାକୁ ଆମେ ନ୍ୟୁଟ୍ରାଲ୍ ବୋଲି ଆମେ କହିଲୁ। ଠିକ୍ ଅଛି, ଆକ୍ଚୁଆଲି ଯେଉଁ ଏସିଡ଼ିକ୍ କେତେ ପରସେଣ୍ଟେଜ୍, କେଇଟା ଷ୍ଟ୍ରଙ୍ଗ ଏସିଡ୍ କେଇଟା ୱିକ୍ ଏସିଡ୍। ମିନ୍ସ ଯଦି ଆପଣ 0 ଟୁ 3 ରୁହେ, ଅନୱାର୍ଡ଼ 0 ଟୁ 3 ଯଦି ରହିବ, ଆମେ ତାକୁ କ'ଣ କହିବା ନା ଷ୍ଟ୍ରଙ୍ଗ ଏସିଡ୍। କ'ଣ କହିବା? Strong acid. ଯଦି ଆପଣଙ୍କର then onwards 4 to onwards 6 point something means 7 to less ଯଦି ରୁହେ, ଆମେ ତାକୁ କହିବା ୱିକ୍ ଏସିଡ୍। କ'ଣ କହିବା? Weak acid. ଯଦି ଆପଣଙ୍କର 7 ଟୁ ଅନୱାର୍ଡ଼ସ୍ ଆପଣ 10 ରହୁଛି, ଆମେ ତାକୁ କ'ଣ କହିବା? ୱିକ୍ ବେସ୍। କ'ଣ କହିବା? Weak base or weak alkali. ଯେଉଁ 10 ଟୁ 14 ରହୁଛି, ଆମେ ତାକୁ କ'ଣ କହିବା? Strong base. Strong base. ଠିକ୍ ଅଛି, ଇଏ ଥିଲା ଆପଣ ଏସିଡ଼ିକ୍, ନ୍ୟୁଟ୍ରାଲ୍ ଆଣ୍ଡ ବେସିକ୍। ଯଦି ଭ୍ୟାଲୁଟି ଆପଣଙ୍କର 7 ରହୁଛି, ଆମେ କହିଲେ neutral means the neither acid nor basic, ବା ଆମେ କହିଲେ କ'ଣ ନା ions of H plus is equal to the ion of OH minus, means the hydroxide ର ଆୟନର ଯଦି ଇକ୍ୱାଲ୍ ହୁଏ ଆପଣଙ୍କର ହାଇଡ୍ରୋଜେନର ଆୟନଟା, ହାଇଡ୍ରୋକ୍ସାଇଡ୍ର ଆୟନଟା ଯଦି ହାଇଡ୍ରୋଜେନ୍ ସହିତ ଇକ୍ୱାଲ୍ ହୁଏ, neither acid nor basic means neutral. ଠିକ୍ ଅଛି, ଏବେ ବି ଜାଣିବା ଆମେ ଏମିତି ଏବେ କିଛି ଏକ୍ଜାମ୍ପଲ୍ ନେବା ଯାହାର pH value କେତେ ରହୁଛି। ଠିକ୍ ଅଛି, ଏବେ ନେକ୍ସଟ ଦେଖ ନା ବର୍ତ୍ତମାନ ଜାଣିବା the value of pH।
Value of pH। ତ ମୁଁ ଆପଣଙ୍କ ଆଗରେ ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ରଖୁଛି ଯେ କାହାର କେତେ pH। ଯେମିତି ଆମେ କହୁ ଏସିଡ୍ ରେନ୍। ଫାର୍ଷ୍ଟ କହିବା ଆମେ କ'ଣ ନା ଏସିଡ୍ ରେନ୍। ଆପଣ ମଧ୍ୟ ଏସିଡ୍ ରେନ୍ ଶୁଣିଥିବେ, ଯେତେବେଳେ ସଲଫର ଡାଇଅକ୍ସାଇଡ୍ ଅଥବା ଆଉ ଗୋଟେ ଯେଉଁ ହାଇଡ୍ରୋକ୍ସାଇଡ୍ ସହିତ ମିଶି, ଅର୍ଥାৎ ନାଇଟ୍ରିକ୍ ଅକ୍ସାଇଡ୍ ଓ ସଲଫର ଡାଇଅକ୍ସାଇଡ୍ ଯେତେବେଳେ ମିଶି ଆପଣ କ'ଣ ହୁଏ ନା ଏୟାର ସହିତ ମିଶେ ବା ୱାଟର ସହିତ ମିଶେ, ମିଶି କ'ଣ ହୁଏ ନା ଏସିଡ୍ ରେନ୍ଟେ ଫର୍ମେସନ୍ କରେ। ଠିକ୍ ଅଛି। ଏବଂ ଏସିଡ୍ ଭ୍ୟାଲୁ ତ କେତେ ରୁହେ ନା ଅନୱାର୍ଡ଼ସ୍ 4.3, 4.3, ଏଟା ଏସିଡ୍ ରେନ୍। ଠିକ୍ ଅଛି। ଯେତେବେଳେ ସେଇ ଏସିଡ୍ ରେନ୍ଟେ ଯେତେବେଳେ ଆଟମୋସ୍ଫେରିକ୍ ପ୍ରେସର୍ ମିନ୍ସ ଯେତେବେଳେ ମାନେ ଆପଣଙ୍କ ଏୟାର ସହିତ କଣ୍ଟାକ୍ଟରେ ଆସୁଛି with water, air or water କଣ୍ଟାକ୍ଟରେ ଆସୁଛି, ଇଏ କ'ଣ ହେଉଛି ନା ଏସିଡିକ୍। କ'ଣ ଫର୍ମେସନ୍ ହେଉଛି ନା ଏସିଡିକ୍। ଏବଂ ଯାହାର କନସେନ୍ଟ୍ରେସନ୍ କେତେ ରହୁଛି ନା ଆପଣଙ୍କର pH scale ଅନୁସାରେ 4.4, 4.4। ଠିକ୍ ଅଛି। ତ ଏ ଯଦି ପରୀକ୍ଷାରେ ଆସେ ଯେ ଏସିଡ୍ ରେନ୍ର ତାର pH value କେତେ ନା ଆମେ କହିବା 4.3। ଯଦି ଏସିଡିକ୍ କହିବା, acidic means acidic water, acidic water। ଯେତେବେଳେ ଆମେ ଏସିଡ୍ ରେନ୍ଟା ଗୋଟେ ୱାଟର ବା ଏୟାର ସଂସ୍ପର୍ଶରେ ଆସୁଛି ବା କଣ୍ଟାକ୍ଟରେ ଆସୁଛି, ତାର ଭ୍ୟାଲୁ କେତେ ହେଉଛି ନା 4.4। ଠିକ୍ ଅଛି। ତ ଆମେ ଯେମିତି କହିବା ବ୍ଲଡ଼, ଆପଣ କେତେ ନା 7.4, 7.4, just slightly alkali means the basic, okay. ତ ସେମିତି ଆମେ ଏଠି କହିବା HCl, ଯାହାକି ଆମେ କହିବା ଗ୍ୟାଷ୍ଟ୍ରିକ୍ ଜୁଇସ୍, ଗ୍ୟାଷ୍ଟ୍ରିକ୍ ଜୁଇସ୍ ଆମେ ଯାହା କହୁଛେ HCl। ଏହା କେଉଁଠି ଥାଏ ନା ଏହା ସାଧାରଣତଃ ଆମ ଖାଦ୍ୟକୁ ଡାଇଜେଷ୍ଟ କରିବା ସାହାଯ୍ୟ କରେ, ଯାହାକି ଷ୍ଟମାକରେ ଫର୍ମେସନ୍ ହୁଏ ଗ୍ୟାଷ୍ଟ୍ରିକ୍ ଜୁଇସ୍, ଯାହାକୁ ଆମେ କହୁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯାହାର ଭ୍ୟାଲୁ କେତେ ରହୁଛି pH value ନା 1.0, 1.0। ଠିକ୍ ଅଛି। ଏବେ ନେକ୍ସଟ କ'ଣ ପଢ଼ିବା ନା ଲେମନ୍ ଜୁଇସ୍। କ'ଣ ପଢ଼ିବା ନା ଲେମନ୍ ଜୁଇସ୍, ଲେମନ୍ ଜୁଇସ୍ ଯାହାକି ଭ୍ୟାଲୁ କେତେ ରହୁଛି pH value ନା 2.0। ଲେମନ୍ ଜୁସ୍ କେତେ ରହୁଛି ନା 2.0। ଜଷ୍ଟ ପଢ଼ିବା ଆମେ ଯେଉଁ ଆମେ କହୁଛେ ସୋଡ଼ା, ଯେଉଁ ଆମେ ସୋଡ଼ା ଯେଉଁ ଜୁଇସ୍ କହୁଛେ, ସୋଡ଼ା ଆମେ ଯେଉଁ କହିବା ମେ ବି କୋକାକୋଲା ହେଇପାରେ, ମେ ବି ଆପଣଙ୍କ ଥମ୍ସଅପ୍ ହେଇପାରେ, ଏଟସେଟ୍ରା ଏଟସେଟ୍ରା। ତ ସୋଡ଼ା ଜୁଇସ୍, ସୋଡ଼ା ଜୁଇସ୍ ଇଏ କେତେ ରହୁଛି ଆପଣଙ୍କର ନା 2.5 to 3.5। କାହିଁକି ନା ଭିନ୍ନ ଭିନ୍ନ କନସେନ୍ଟ୍ରେସନ୍, ଭିନ୍ନ ଭିନ୍ନ କେମିକାଲକୁ ନେଇକି ତାର pH ମଧ୍ୟ ଭିନ୍ନ ଭିନ୍ନ ରହେ। ତ ଏତିକି ମନେ ରଖିବା ଦରକାର ଯେ ସୋଡ଼ା ଜୁଇସ୍ ଅର୍ଥ 2.5 to up to 3.5 ଯାଏଁ ରହିବ। ଯଦି ମୁଁ ଏଇଠି କୋକାକୋଲା ଶୋ କରେଇବି, କୋଲା ମିନ୍ସ କୋକାକୋଲା, ଇଏ ମଧ୍ୟ ଜୁଇସ୍, ଆର ରହୁଛି କେତେ ନା 3.0। କାହାର ନା pH ପଡ଼ିଲେ, କାହାର ନା କୋଲା ଜୁଇସ୍ ମିନ୍ସ କୋକା କୋଲା ଜୁଇସ୍ ରହୁଛି ତାର ରହୁଛି 3 ପଏଣ୍ଟ। ମିନ୍ସ ଆମେ ଯେଉଁ ଏଇ କୋକା କୋଲାଟା କାହା ଭିତରେ ଯାଉଛି ନା ସୋଡ଼ା ଭିତରେ। ତ soda juice means 2.5 to onward 3.5 ଯାଏଁ ରହୁଛି। ତା ଭିତରେ ଯେକୌଣସି ଜୁଇସ୍ ମଧ୍ୟ ଆମେ ନେଇପାରିବା, ତାର ଭ୍ୟାଲୁ ଅନୱାର୍ଡ଼ସ୍ ରହିବ 2.5 to 3.5। ଯେନ୍ ଆମେ ନେବା ବ୍ଲାକ୍ କଫି, କ'ଣ ନେବା ନା ବ୍ଲାକ୍ କଫି, ବ୍ଲାକ୍ କଫି ଇଏ ରହୁଛି କେତେ ନା 5.0। ଜଷ୍ଟ ଆମେ ନେଇପାରିବା କ'ଣ ନା ଏସିଡ୍ ରେନ୍। କ'ଣ ନେଇପାରିବା ନା ଏସିଡ୍ ରେନ୍। ଇଏ ଆପଣ କେତେ ରହୁଛି ନା 4.3, 4.3। ଠିକ୍ ଅଛି। ଇଏ ତ ଥିଲା ଆପଣଙ୍କ ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍, କାହାର ଥିଲା ନା ଏସିଡ୍ର ଥିଲା। ତ ଆମେ ଆଉ କିଛି ବେସିକ୍ ନେଇପାରିବା, ଆମେ ଆଉ କ'ଣ ନେଇପାରିବା ନା କିଛି ବେସିକ୍ ନେଇପାରିବା। ଠିକ୍ ଅଛି। ଆପଣ ତ ଜାଣିଛନ୍ତି ନ୍ୟୁଟ୍ରାଲ୍ ମୁଁ କ'ଣ କହୁଥିଲି, ଯେମିତି ମେରାଇନ୍ ୱାଟର କଥା କହିବା ବା ଆମେ ଡିଷ୍ଟିଲ୍ଡ ୱାଟର କଥା କହିବା। ଦେଖ ଇଏ ହେଉଛି ନା neither acid nor base, means that is the salt, means ଆମେ ଯେଉଁ ମେରାଇନ୍ ୱାଟର କହୁଛେ ତାର ମଧ୍ୟ ଭ୍ୟାଲୁ ରହୁଛି ସେଇ ଅନୱାର୍ଡ଼ 7.23 ରହୁଛି। ଓକେ, ଯେଉଁ ବ୍ଲଡ଼ ଆମର କହିଲି 7.4 ମଧ୍ୟ ରହୁଛି। ଏବେ ଦେଖିବା ଆମେ କ'ଣ ନା ଯଦି ଆମେ ଏକ୍ଜାକ୍ଟ ଯଦି ସେଇ ମୁଁ ଯଦି ଲେଖିବି ଆପଣଙ୍କୁ ତ ଏଇଠି ହେଇପାରିବ କ'ଣ ନା ବ୍ଲଡ଼, ମନେକର ମୁଁ ବ୍ଲଡ଼ ନେଲି କେତେ ନା 7.4। ଯେଉଁ ଡିଷ୍ଟିଲ୍ଡ ୱାଟର ୟୁଜ୍ କରୁଛୁ ଆମେ, ଯେଉଁକୁ ଆମେ ପାନୀୟ ଭଳି ୟୁଜ୍ କରୁଛେ, ଡିଷ୍ଟିଲ୍ଡ ୱାଟର ମାନେ ଡିଷ୍ଟିଲ୍ଡ ୱାଟର ଯେଉଁ ୟୁଜ୍ କରୁଛେ ତାର ଭ୍ୟାଲୁ କେତେ ରହୁଛି ନା ଆମର 7.2 to 7.6, 7.2 to 7.6। ଯଦି ଆମେ ସି ୱାଟର କଥା କହିବା, ମିନ୍ସ ଆମେ କହିବା ସଲ୍ଟି ୱାଟର, ସଲ୍ଟି, ସିଏ ଆପଣ କେତେ ରହୁଛି ନା ଅନୱାର୍ଡ଼ସ୍ ଆପଣ 8.0 to 8.122 ପର୍ଯ୍ୟନ୍ତ ରହୁଛି ଆପଣଙ୍କର ତାଙ୍କର ଭ୍ୟାଲୁ। କାହାର ନା pH value. ଠିକ୍ ଅଛି। ଯଦି ଆମେ ବେକିଂ ସୋଡ଼ା କଥା କହିବା, ତ ବେକିଂ ସୋଡ଼ା ମିନ୍ସ ଆମେ ଜାଣିଛେ ଯେ ଖାଇବା ସୋଡ଼ା ଆମେ କହୁଛେ ବା ଯାହାକୁ କୁହାଯାଏ Na2 NaHCO3, NaHCO3, sodium hydrogen carbonate, sodium hydrogen carbonate। ତାର ଭ୍ୟାଲୁ ରହୁଛି ପାଖାପାଖି 9.0, 9.0 ରହୁଛି। କାହାର ନା ବେକିଂ 9.0 to onwards, 9.0 to 3 ଓ 9.5 ପର୍ଯ୍ୟନ୍ତ ରହୁଛି। କାହାର ନା ବେକିଂ ସୋଡ଼ା। ଯେଉଁ ଲଣ୍ଡ୍ରି ଆମେ ୟୁଜ୍ କରୁଛେ, ଲଣ୍ଡ୍ରି ଯେଉଁ ଆମେ କହି ଡିଟର୍ଜେଣ୍ଟ ୟୁଜ୍ କରୁ ନା, ଡିଟର୍ଜେଣ୍ଟ ଆମେ ଯାହାକୁ କହୁଛେ Na2CO3 10 H2O, ସେ ରହୁଛି କେତେ ନା ଅପ୍ ଟୁ 10.2। ମିନ୍ସ ଆମେ ଯାହାକୁ କହୁଛେ ଆମେ ଯେଉଁ ଧୁଆ ସୋଡ଼ା ବା ଆମେ ଯାହାକୁ ବ୍ୟବହାର କରୁ, ଆମେ ଯେଉଁ ଟାଇଟ୍ ବା ସର୍ଫ ଏକ୍ସେଲ୍ ବା ହୁଇଲ୍ ଆମେ ୟୁଜ୍ କରୁଛେ, ବେକିଂ ସୋଡ଼ା ବା ଡିଟର୍ଜେଣ୍ଟ ସୋଡ଼ା ଯାହାକୁ ଲଣ୍ଡ୍ରି ୟୁଜ୍ କରାଯାଏ, Na2CO3 10 ମାନେ ଯାହାକୁ କହନ୍ତି sodium carbonate, sodium carbonate with water ସହିତ ରହୁଛି ନା ତା pH value କେତେ ନା 10.2 ରହୁଛି। ଯଦି ଆମେ ଏମୋନିଆ ସଲ୍ୟୁସନ୍ ନେବା, ତ ଏମୋନିଆ ସଲ୍ୟୁସନ୍, ଏମୋନିଆ ଯଦି ଆମେ ସଲ୍ୟୁସନ୍ ନେଉଛେ, ତା ଭ୍ୟାଲୁ ରହୁଛି 10.5 to onwards 11.5 ରହୁଛି ସଲ୍ୟୁସନ୍। ଏମୋନିଆ ଯଦି ସଲ୍ୟୁସନ୍ ନେଉଛେ, ତାର ରହୁଛି 10.5 to 11.5। ଯଦି ଆମେ ଯେଉଁ ବ୍ଲିଚ୍ ଆମେ କହୁଛେ, ଯେଉଁ ବ୍ଲିଚିଂ ପାଉଡ଼ର ଯେଉଁ କହୁଛେ, ବ୍ଲିଚିଂ ପାଉଡ଼ର ଯେମିତି ଆମେ କହୁ CaOCl Cl, ଯାହାକୁ ବ୍ଲିଚିଂ ପାଉଡ଼ର କହୁଛେ, ତାର ରହୁଛି ପାଖାପାଖି 13.0 to 13.2। କାରଣ ନା pH value କାହା କାହା ଦେଉଛି 13.0, ତ କେଉଁ କେଉଁ ବ୍ଲିଚିଂ ପାଉଡ଼ର 13.2, according to chemical reaction ଅନୁସାରେ ତା ମଧ୍ୟ ଭେରି କରୁଛି। ଏଇ ଯେଉଁ ଆମେ ଯେଉଁ ଲିକ୍ୱିଡ଼ ୟୁଜ୍ କରୁଛେ, ଯେଉଁ ଆମେ କହିବା ଆଇଜର, ଯେଉଁ ଆମେ ୟୁଜ୍ କରୁଛେ ଲାଇଜର, ଯେଉଁ ଆମେ ଯେଉଁ ଫ୍ଲୋର୍କୁ କ୍ଲିନ୍ କରୁଛେ, ତାହାର ହେଉଛି କେତେ? ଏଇ ଯେଉଁ ଆମେ କହିବା ମନେକର ଫ୍ଲୋର୍ କ୍ଲିନର, ଫ୍ଲୋର୍ କ୍ଲିନର ଯେଉଁ ଆମେ ଯେଉଁ ୟୁଜ୍ କରୁଛେ, ଯେଉଁ ଆମର ନିମ୍ ହେଇପାରେ ବା ଆମେ ଯେଉଁ ମାନେ ମାର୍କେଟରେ ବହୁତ ଜିନିଷ ମିଳୁଛି ନା, ତାହା ରହୁଛି ଆପଣ ପାଖାପାଖି 14.0। ଇଏ ଥିଲା ଆପଣଙ୍କର ଅନେକ ଗୁଡ଼ିଏ ଏସିଡ଼ିକ୍, ଇଏ ଥିଲେ ଅନେକ ଗୁଡ଼ିଏ ବେସିକ୍। ଏମିତି ଆମେ ଅନେକ ଗୁଡ଼ିଏ ଆହୁରି ଏସିଡ଼ ଓ ବେସିକ୍ ମଧ୍ୟ ଲେଖିପାରିବା। ଠିକ୍ ଅଛି। ଇଏ ତ ଥିଲା ଆଜି ଆପଣଙ୍କର ଏଇ ସମ୍ୟକ ପପୁ ସାର୍ଙ୍କ ତରଫରୁ ଆପଣଙ୍କ ମାନଙ୍କ ପାଇଁ ଛୋଟ ଭେଟିଟିଏ। ଆପଣ ମଧ୍ୟ ନିଶ୍ଚିତ ଭାବେ ଯଦି ଆପଣଙ୍କ ପଢ଼ା, ମୋର ପଢ଼ାଟି ଯଦି ଭଲ ଲାଗୁଥାଏ, ତେବେ ମୋର ଚ୍ୟାନେଲ୍ ମିନ୍ସ ପପୁ ସାର୍ BSc ଓଡ଼ିଶାକୁ ଯାଇ କମେଣ୍ଟ କରନ୍ତୁ ଏବଂ ଯଦି ଆପଣଙ୍କ ଏ ବିଷୟରେ କିଛି ଡାଉଟ୍ ରହୁଛି, ମୋ ସହିତ କମେଣ୍ଟରେ କମେଣ୍ଟ ସେୟାର କରନ୍ତୁ ଏବଂ ନିଶ୍ଚିତ ଭାବେ ମୁଁ ଏଗୁଡ଼ିକ ସମାଧାନ ନେଇକରି ଆସିବି। ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।